ଆଜି ସରିଛି 19 ଖଣିର ଲିଜ୍ ଅବଧି। ଏବେ ନୂଆ ମାଲିକାନା ହାତକୁ ଯିବ ଖଣି। କିନ୍ତୁ ନୂଆ ଲିଜ୍ଧାରୀଙ୍କ ହାତକୁ ଖଣି ଯିବା ପାଇଁ ସମୟ ଲାଗିବ। ଲିଜ୍ did କାର୍ଯ୍ୟକାରୀ ହୋଇନାହିଁ। ସେପଟେ କରୋନା ସମୟରେ ସବୁ କାମ ବନ୍ଦ ରହିଛି। ତେଣୁ ବହୁଦିନ ଧରି ଖଣି ଶ୍ରମିକ ବେରୋଜଗାର ରହିବା ଆଶଙ୍କା ସୃଷ୍ଟି ହୋଇଛି।
ଆଜି କେନ୍ଦୁଝର ଓ କୋଇଡ଼ା ରେଞ୍ଜରେ ସରିଛି 19 ଖଣିର ଲିଜ୍ ଅବଧି। ସେମାନଙ୍କ ଲିଜ୍ ଅବଧି ସରିବା ସହ ଜଙ୍ଗଲ ଅନୁମତି ପ୍ରତ୍ୟାହାର ହୋଇଛି। ଏନେଇ ଜଙ୍ଗଲ ବିଭାଗ ସବୁ ଖଣି ଲିଜ୍ଧାରୀଙ୍କୁ ନୋଟିସ୍ କରିଛି। ଆଜି ପର୍ଯ୍ୟନ୍ତ ଖଣି ପାଇଁ ଥିଲା ଅନୁମତି, ସେହି ଖଣିଗୁଡ଼ିକ ନୂଆ ଲିଜ୍ଧାରୀଙ୍କ ହାତକୁ ଯିବ। ପୂର୍ବରୁ ଖଣିର ନିଲାମ ସରିଛି। ଆଜି କେନ୍ଦୁଝର ଜିଲ୍ଲା ଅଧୀନରେ ଯେଉଁ ଖଣିଗୁଡ଼ିକର ଲିଜ୍ ଅବଧି ସରିଛି, ସେଗୁଡ଼ିକ ହେଲା କେଜିଏସ୍ ଆଲୁୱାଲିଆର ନୂଆଗାଁ ଆଇରନ୍ ଓର୍ ମାଇନ୍ସ, କାଇପି ଏଣ୍ଟରପ୍ରାଇଜେସ୍ର ଠାକୁରାଣୀ ଆଇରନ୍ ଓର୍ ମାଇନ୍ସ, ରୁଙ୍ଗଟା ମାଇନ୍ସର ଜଜାଙ୍ଗ ଆଇରନ୍ ଏବଂ ମାଙ୍ଗାନିଜ୍, ମାଙ୍ଗିଲାଲ ରୁଙ୍ଗଟାର ସିଲିଜୋର କାଲିମାଟି ଖଣି, ରୁଙ୍ଗଟା ସନ୍ସର କଟାସାହି ମାଙ୍ଗାନିଜ୍ ଖଣି, ଏସ୍ଏଲ୍ ମାଇନିଂର ଜିଲିଂ ଲୋଙ୍ଗଲୋଟା ଆଇରନ୍ ଏବଂ ମାଙ୍ଗାନିଜ୍ ଖଣି, ଏସ୍ଏଲ୍ ମାଇନିଂର କସିଆ ଆଇରନ୍ ଏବଂ ଡୋଲାମାଇଟ୍ ଖଣି, କେଏନ୍ ରାମର ରୋଇଡ଼ା 2 ଖଣି, ସିରାଜୁଦ୍ଦିନର Balada block iron ore mines, Ramesh Prasad ସାହୁଙ୍କର ଗୁଆଳି ଆଇରନ୍ ଓର୍ ମାଇନ୍ସ ଓ ପଟ୍ଟନାୟକ ମିନେରାଲ୍ସର ଜରିବାହାଲ ଆଇରନ୍ ଓର୍ ମାଇନ୍ସ। ସେହିପରି କୋଇଡ଼ା ରେଞ୍ଜରେ ଥିବା 7ଟି ଖଣିର ଲିଜ୍ ଅବଧି ସରିଛି। ଏଏମ୍ଟିସିର ନାରାୟଣପୋଷି ମାଇନ୍ସ, ବିଆଇ କର୍ପୋରେସନର ତେହରାଇ ଆଇରନ୍ ମାଇନ୍ସ, ରୁଙ୍ଗଟା ମାଇନ୍ସର କନ୍ଥେର କୋଇଡ଼ା ମାଙ୍ଗାନିଜ୍ ମାଇନ୍ସ, ରୁଙ୍ଗଟା ମାଇନ୍ସର କଲମଙ୍ଗା ମାଙ୍ଗାନିଜ୍ ମାଇନ୍ସ, ବିଆଇ କର୍ପୋରେସନର ନିଧି ଆଇରନ୍ ଏବଂ ମାଙ୍ଗାନିଜ୍ ମାଇନ୍ସ, ଫ୍ରି ଗ୍ରେଡ୍ ଆଣ୍ଡ କର୍ପୋରେସନର ନିଧି ଆଇରନ୍ ଏବଂ ମାଙ୍ଗାନିଜ୍, ପିକେ ଆଲୁୱାଲିଆର ଗଣୁଆ ଆଇରନ୍ ଏବଂ ମାଙ୍ଗାନିଜ୍ ଖଣି। ବର୍ତ୍ତମାନ କରୋନା କଟକଣା ସମୟ, ସବୁ ଖଣି ଖାଦାନ କାମ ବନ୍ଦ। ନୂଆ ଲିଜ୍ଧାରୀ ଦାୟିତ୍ୱ ନେବାକୁ ସମୟ ଲାଗିବ। ସେମାନଙ୍କ ଲିଜ୍ did କାର୍ଯ୍ୟକାରୀ ହୋଇନାହିଁ। ଆସନ୍ତାକାଲିଠାରୁ ସମସ୍ତ ଖଣି କାର୍ଯ୍ୟ ବନ୍ଦ ହୋଇଯିବ। ଉତ୍ତୋଳିତ ହୋଇଥିବା ଖଣିଜ ପଦାର୍ଥକୁ 6 ମାସ ଭିତରେ କିପରି ସ୍ଥାନାନ୍ତର ହେବ, ସେ ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ। ସେପଟେ ଶ୍ରମିକମାନେ କାମଧନ୍ଦା ହରାଇ ଖାଲିରେ ବସିବେ। ତେଣୁ ଶ୍ରମିକଙ୍କୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନୂତନ ଖଣି ନୀତି ଆସିବା ପରେ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପରି ପରିସ୍ଥିତିରେ କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳରେ ମୋଟ 12ଟି ଖଣି ନିଲାମ ହୋଇଥିବା ବେଳେ ଆଜି ଅନ୍ୟ ଖଣିଗୁଡ଼ିକ ଯେଉଁ ଖଣି ନିଲାମ ହେଇଛି ଆଉ ଯେଉଁ ଖଣି ନିଲାମ ହୋଇନାହିଁ, ସେସବୁରେ ଲାଗିବ ଲକଡାଉନ୍। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ସମସ୍ତ ଖଣି କାର୍ଯ୍ୟ ବନ୍ଦ ହୋଇଯିବ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।